ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଜନପ୍ରତିନିଧିଙ୍କ ଗଣଧାରଣା। ସରକାରୀ ବାବୁମାନେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଅଣଦେଖା କରୁଥିବାରୁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଗଣଧାରଣାରେ ବସିଛନ୍ତି। ବ୍ଲକ ଅଧ୍ୟକ୍ଷ ଓ ବିଡିଓ ମନମୁଖୀ ଭାବେ ସିଏଫ୍ସି ଅର୍ଥକୁ ପାତରଅନ୍ତର କରୁଥିବାରୁ 6ଟି ପଞ୍ଚାୟତ ଏପର୍ଯ୍ୟନ୍ତ ସିଏଫ୍ସି ଅନୁଦାନ ଟଙ୍କା ପଠାଉନାହାନ୍ତି। ଏପରିକି ଅଧିକାଂଶ ପ୍ରକଳ୍ପ ବିଷୟରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଜାଣିପାରୁନାହାନ୍ତି, କିନ୍ତୁ ପଞ୍ଚାୟତରେ କାର୍ଯ୍ୟ ଚାଲିଛି। ବିଡିଓ ଜାଣିଶୁଣି ସରପଞ୍ଚମାନଙ୍କୁ ହଇରାଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନେ ନ୍ୟାୟ ପାଇଁ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ବୋଲି କହିଛନ୍ତି।
ଆମର ଦାବି ହେଲା ଆମର ହକ୍ ପ୍ରତି ପଞ୍ଚାୟତରେ ଗାଇଡ଼ଲାଇନ୍, ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ଆମ ହକ୍ ଆମ ପଞ୍ଚାୟତକୁ ଫେରାଇ ଦିଆଯାଉ ଏବଂ ତା ସହିତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ବା କୋଭିଡ଼ରେ ଆମେ କାମ କରିଛୁ, ଟିଏମ୍ସି କରିଥିଲୁ, ସେ ପଇସା ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ସେ ପଇସା ଯେତେ ଶୀଘ୍ର ଆମକୁ ଦିଆଯାଉ।
ବିଡ଼ିଓଙ୍କୁ ବାରମ୍ବାର ଏକଥା ସରପଞ୍ଚ ଏବଂ ପିଏସ୍ ମେମ୍ବର ତାଗିଦ କଲା ପରେ ମଧ୍ୟ ରାତି ଅଧରେ ତାକୁ ପ୍ରୋଜେକ୍ଟ କରିଛନ୍ତି, ଯାହାକି ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ। ଜିଲ୍ଲାପାଳ ମହୋଦୟ ଏହା ହସ୍ତକ୍ଷେପ କଲେ, ସେଇଥିପାଇଁ କରିନାହାନ୍ତି, ସେଥିପାଇଁ ଏ ଗଣଧାରଣା ଅନୁଷ୍ଠିତ।